ଶୁଭ ସକାଳ ପିଲେ, ମୁଁ ତୁମର ପ୍ରିୟ ମହେଶ ସାର୍ ତୁମକୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ସବୁଦିନ ପରି ତୁମ ଗଣିତ ଉତ୍ଥାନ ଅଭ୍ୟାସ ପୁସ୍ତକର ଆଉ ଏକ କାର୍ଯ୍ୟପଦ କରିବା। ପିଲେ, ଗଣିତ ଭଲ ଲାଗୁଛି? ଆମେ ଆଜି ଏକ ନୂଆ କାର୍ଯ୍ୟଫର୍ଦ୍ଦ କରିବା। ତୁମେମାନେ ପ୍ରସ୍ତୁତ ଅଛ? Yes. So children, let's start our worksheet. ହଁ ପିଲେ, ତୁମେ ଯଦି ପ୍ରଥମ ଥର ପାଇଁ ମୋ କ୍ଲାସ୍ ଦେଖୁଛ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଇଭଳି ଅନେକ କ୍ଲାସ୍ ତୁମର ଗଣିତ, ବିଜ୍ଞାନ, ଇଂଲିଶରେ ମୁଁ ଆଗାମୀ ଦିନରେ ଆଣିଦେବି। ଆଜି ଆମେ ଗଣିତର କାର୍ଯ୍ୟଫର୍ଦ୍ଦ 26 ଆଲୋଚନା କରିବା। ଏଇ 26 କାର୍ଯ୍ୟଫର୍ଦ୍ଦରୁ ଆମେ କ'ଣ ଶିକ୍ଷା ଲାଭ କରିବା? କୋଣ ସମ୍ବନ୍ଧୀୟ ଧାରଣାକୁ ପ୍ରଦର୍ଶନ କରିବା, ମାପ ଅନୁଯାୟୀ କୋଣକୁ ବର୍ଗୀକରଣ କରିବା। ପିଲେ, ଗୋଟେ କୋଣର ମାପ ଆଉ କୋଣ ସମ୍ବନ୍ଧରେ ଧାରଣା ଆମେ କିଛି ଜାଣିଛନ୍ତି ଆଗରୁ। ଆମେ କୋଣର ଅନେକ ଉଦାହରଣ ମଧ୍ୟ କହିପାରିବା, କୋଣର ଚିତ୍ରଟେ ବି ମଧ୍ୟ ଆମେ କାଟିପାରିବା। ଏ ପୂର୍ବ ଜ୍ଞାନକୁ ନେଇକି ଆମେ ଏଇ କାର୍ଯ୍ୟଫର୍ଦ୍ଦକୁ ର ପ୍ରଶ୍ନ ଉତ୍ତରକୁ ଆଗେଇ ନେବା। ବୁଝି ହେଉଛି ପିଲେ? ଆସ ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ପିଲେ ଦେଖ, ଦତ୍ତ ସାରଣୀରେ ଦିଆଯାଇଥିବା ଉଦାହରଣକୁ ଆଧାରରେ କୋଣଗୁଡ଼ିକୁ ନାମକରଣ କରି ବାହୁ ଶୀର୍ଷବିନ୍ଦୁର ନାମ ସାରଣୀରେ ପୂରଣ କର। ପିଲେ, କୋଣ ତୁମ ଶ୍ରେଣୀ ପ୍ରକୋଷ୍ଠରେ କୋଣ ଅଛି, କୋଣ ତୁମ ଘରେ ବି କୋଣ ଅଛି, ତୁମ ବହିରେ ବି ଗୋଟେ କୋଣ ଅଛି। ବୁଝିହେଉଛି ପିଲେ? ଆମ ଦୈନନ୍ଦିନରେ କୋଣ ଅନେକ ଜାଗାରେ ଆମେ ଦେଖୁ। ହେଲା, ଏଇ କୋଣ ହିଁ ଜ୍ୟାମିତିକ ଚିତ୍ର। ତେବେ ପିଲେ, ଏଇ ଆସ ଦେଖି ନେଇଯିବା। ଏଠି ଏ ଚିତ୍ର ଦେଇଛି, ଏ ଚିତ୍ର ଏଇଟା ପିଲେ ଗୋଟେ ଜ୍ୟାମିତିକ ଚିତ୍ର। ଏଇ ଜ୍ୟାମିତିକ ଚିତ୍ର, ଏଇଟା ଗୋଟେ କୋଣ, ଏହା ଗୋଟେ କୋଣ। ଚିତ୍ରର ନାମକରଣ କର। ପିଲେ, ଏହାର ନାମକରଣ ହେଇନଥିଲା, ଆମକୁ ନାମକରଣ କରିବାକୁ ପଡ଼ିବ। ମୁଁ ନାମକରଣ କରିଛି ପିଲେ। ଏଇଟାକୁ ଓ ଦେଇଛି, ଏଇଟାକୁ ବି ଦେଇଛି, ଏଟାକୁ ସରି, ଏଇଟା ଓ, ଏଇଟା ଏ, ଏଇଟା ବି ଦେଇଛି। ପିଲେ, ତୁମେ ଏହାର ନାମକରଣ ମଧ୍ୟ ଅଲଗା ଦେଇପାରିବ। ତୁମେ ଏ ବଦଳରେ ଡି ଦେଇପାରିବ, ବି ବଦଳରେ ବି ଇ ଦେଇପାରିବ, ଓ ବଦଳରେ ବି ଏମ୍ ଦେଇପାରିବ। ବୁଝିହେଉଛି ପିଲେ? ତେଣୁ ନାମ ଏଇ ଯେଉଁ ଦେବାରେ କିଛି ନିୟମ ନାହିଁ, ତୁମେ ଦେଇପାରିବ PQRKLM। ହେଲା। ହଁ ପିଲେ, ଏଇ ଯେତେବେଳେ କୋଣଟି ହେଇଛି, ଏଇ କୋଣଟି କ'ଣ, କେତେବେଳେ କୋଣ କ୍ରିଏଟ୍ ହେଲା? ଦେଖ, ଦୁଇଟି ରଶ୍ମି, ଯଦି ଏଇଟା ଓ, ଏଇଟା ଏ ହୁଏ, ଏଇଟା ବି ହୁଏ, ଓ ଏ ରଶ୍ମି ଆଉ ଓ ବି ରଶ୍ମି, ଏ ଦୁଇଟି ରଶ୍ମିର ଦେଖ ଗୋଟେ ଶୀର୍ଷବିନ୍ଦୁ। ଏ ଦୁଇଟି ରଶ୍ମି ଗୋଟେ ଜାଗାରୁ ସୃଷ୍ଟି ହେଇଛନ୍ତି। ଓରୁ ହେଇକି, ଓରୁ ରଶ୍ମି ଆରମ୍ଭ ହେଇଛି ଏ ଆଡ଼ିକି, ଓରୁ ରଶ୍ମି ଆରମ୍ଭ ହେଇକି ଯାଇଛି ବି ଆଡ଼େ। ତାହେଲେ ପିଲେ, ଏଇଠି କୋଣଟା ସୃଷ୍ଟି ହେଲା। ବୁଝିହେଲା ପିଲେ? ଏଇଠି କୋଣ ସୃଷ୍ଟି ହେଲା। ତେବେ ଏ ଯେଉଁ କୋଣ ସୃଷ୍ଟି ହେଲା, ଇଏ କୋଣର ନାମ କ'ଣ? ପିଲେ, କୋଣର ପଚାରିଛି ନାମ କ'ଣ? ହଁ ପିଲେ, କୋଣର ପରିମାଣ ଅନୁଯାୟୀ କୋଣକୁ ତିନି ଭାଗରେ ବିଭକ୍ତ କରାଯାଏ। ତମେ ଜାଣିଛ କ'ଣ ନା ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ। ପିଲେ, କ'ଣ? ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ। ପିଲେ, କୋଣ କାହା ସାହାଯ୍ୟରେ, କୋଣର ପରିମାଣ ମାନେ କୋଣର ମାପ, କୋଣର ମାପ କାହା ସାହାଯ୍ୟରେ ମପାଯାଏ ପିଲେ? ତୁମେ ଜାଣିଛ? ଜାଣିଛ ନା ନାହିଁ? ହଁ, ଜାଣିଛ ତୁମେ। ଭେରି ଗୁଡ୍, ଭେରି ଗୁଡ୍। ହେଲା, ତାହେଲେ ପିଲେ, କୋଣ କାହା ସାହାଯ୍ୟରେ ମପାଯାଏ କୁହ, କୁହ। ପ୍ରୋଟ୍ରାକ୍ଟର। କାହା ସାହାଯ୍ୟରେ? ପ୍ରୋଟ୍ରାକ୍ଟର। ଜ୍ୟାମିତି ବକ୍ସରେ ପ୍ରୋଟ୍ରାକ୍ଟର ଦେଖିଥିବ ପିଲେ। ଇଏ ଚିତ୍ର ଦେଖିଛ? ଏ ଚିତ୍ର ଦେଖିଛ? Very good. ଏଇଟା କ'ଣ? ଏଇଟା କ'ଣ? ପ୍ରୋଟ୍ରାକ୍ଟର। ଭେରି ଗୁଡ୍। ହେଲା, ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ପିଲେ ଆମକୁ କ'ଣ କରିବାକୁ ପଡ଼ିବ? କୋଣ ର ମାପ କରାଯାଏ। ହେଲା ପିଲେ, ଦେଖିଦେବା ଏ ପ୍ରୋଟ୍ରାକ୍ଟର କୋଣ କିପରି ମପାଯାଏ, ତୁମେ ଜାଣିଛ। ହେଲା, ଏଇଟା ପିଲେ ଦେଖ, ଏଇ ଯେଉଁ ବିନ୍ଦୁ, ଏଇଠୁ ହିଁ ଆମେ କୋଣଟାକୁ ରଖିବା। ସାଧାରଣ ଶୀର୍ଷବିନ୍ଦୁକୁ ଆମେ ଏଇ ଜାଗାରେ ରଖିବା। ହେଲା, ଗୋଟେ ରଶ୍ମିକି ଆମେ ଏଇ ବାହୁ ସହିତ କ'ଣ କରିବା? ସମାନ କରି ରଖିବା, ତା ଉପରେ ରଖିବା। ହେଲା, ଯେତେବେଳେ କୋଣଟା ଡାହାଣ ପଟିକି ସୃଷ୍ଟି ହେଉଛି, ତାମାନେ ମୋର କୋଣଟା ଡାହାଣ ପଟ ଅଛି, ତାହେଲେ ମୁଁ ଏଇ ତଳ ସଂଖ୍ୟା ହିସାବକୁ ନେମି। କୋଣ ଏଇଠୁ ଆରମ୍ଭ ହେଉଛି କେତେ? 0, 0, 10, 20, 30, 40, 50, 60, 70, 80, 90। ପିଲେ, ଏଇଟା କ'ଣ? 90। ୟା ଭିତରେ 10, 0ରୁ 10, 10ରୁ 20, 20 20 20 20 ଡେଇଁ ଡେଇଁକା ଯାଇଛି। ପିଲେ, ୟା ଭିତରେ ବି 20ରୁ 30 ଭିତରେ ବି 21, 22, 23, 24, 25, 26, 27, 28, 29 ବି ଅଛି। ଅଛି ନା ନାହିଁ? ଅଛି। ତାହେଲେ ଏଇଟା ପିଲେ ହେଇଗଲା 90। 90 ପରେ ପିଲେ ଯେତେବେଳେ ପୁଣି 100, 110, 120, 130, 140, ଏଇଭଳି ଭାବରେ ପିଲେ ଲାଷ୍ଟ ମୁଣ୍ଡ କେତେ ଅଛି ପିଲେ ଦେଖିଦିଅ, କେତେ ଅଛି? 180। କେତେ ଅଛି ପିଲେ? 180। ତାହେଲେ ଏପଟରୁ ଆରମ୍ଭ ହେଲା ଶୂନରୁ, ସେପଟରୁ ଆରମ୍ଭ ହେଲା 180। ତାହେଲେ ଗୋଟେ କୋଣର ପରିମାଣ କ'ଣ? ଶୂନରୁ ଆରମ୍ଭ ହେଲା। ଶୂନ, ଶୂନର କୋଣର ପରିମାଣ ଶୂନ ନାହିଁ, 1 ଡିଗ୍ରୀରୁ ଆରମ୍ଭ ହେଲା। ଆଉ 1 ଡିଗ୍ରୀରୁ ଆରମ୍ଭ ହେଲା, ସରିଲା କେଉଁଠି? 180ରେ ସରିଲା। ସରିଲା କେଉଁଠି ପିଲେ? 180ରେ ସରିଲା। ତାହେଲେ ଏଇ ଯେଉଁ ଚିତ୍ରର କୋଣକୁ ଆମେ ମାପିବା କେମିତି ପିଲେ? ଏଇ ଚିତ୍ର ଦେଇଥିଲା, ମୁଁ ଚିତ୍ରଟିକୁ ମଧ୍ୟ ପିଲେ ରଖୁଛି। ତୁମେମାନେ ଏଇ ଯେଉଁ କୋଣର ପରିମାଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆଗେ ମାପିବ। ହେଲା ପିଲେ, ଦେଖ, ମୁଁ ତାହାକୁ ସେଟିଂ କରୁଛି। ଦେଖ ପିଲେ, ତମେ ପିଲେ ଦେଖ, ବର୍ତ୍ତମାନ 90 ଡିଗ୍ରୀ ଉପରେ ଅଛି ନା ନାହିଁ? ଦେଖ, ଏଇଟା ଗୋଟେ ରଶ୍ମି ଏ ଶୀର୍ଷବିନ୍ଦୁ ଓରୁ ରହିଛି। ହେଲା, ଆଉ ଗୋଟେ ରଶ୍ମି ଓ ଏ ଦେଖ, ଏଇ ସିଧାର ପିଲେ ଦେଖିଦିଅ, 90 ଡିଗ୍ରୀ, ଏଇଠି ଲେଖା 90 ଡିଗ୍ରୀ ଅଛି। ହେଲା, ତାହେଲେ ଏଇ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ପିଲେ, ଏ କୋଣର ନାମ କ'ଣ ଲେଖିବା? ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଲା, ସେ କୋଣ କ'ଣ କୁହନ୍ତି? ସମକୋଣ। କ'ଣ ବୁଝିହେଲା ପିଲେ? ସମକୋଣ। କୋଣର ଦୁଇଟା ବାହୁ ଥାଏ। କ'ଣ ନା ଦେଖ ପିଲେ, ଏଇଠି ଓ ଏ ବାହୁ, ଓ ବି ବାହୁ ମୁଁ ଲେଖିଛି। ହେଲା ପିଲେ, ଲେଖିଛି ବାହୁର ନାମ ଏ ଓ, ଆଉ ଗୋଟେ କିଏ? ଓ ବି। ତାହେଲେ ଶୀର୍ଷବିନ୍ଦୁର ନାମ କିଏ ପିଲେ? ଓ। ଏ ଶୀର୍ଷବିନ୍ଦୁର ନାମ କିଏ? ଓ। ବୁଝିହେଲା ପିଲେ? ସେହିପରି ତାପର ଚିତ୍ର ଯେଉଁ କୋଣ ଦୁଇଟା ଅଛି, ଆମେ କୋଣକୁ ମାପିବା। ହେଲା, ମାପିକି କ'ଣ କରିବା? ପରିମାଣକୁ ବାହାର କରିବା। ପରିମାଣ ଅନୁଯାୟୀ କୋଣର ନାମକରଣ କରିବା, କି କୋଣର ନାମ ଆମେ କହିବା। ପିଲେ, ଏଇ ଯେଉଁ ବାହୁ ନାମ ମୁଁ ଦେଇଛି ବି, ଏଇଟା ପିଲେ ଏମ୍, ଏଇଟା ପିଲେ ଏନ୍ ଲେଖା ହେଇଛି। ତମେ ଏଇ ନାମ ଗୁଡ଼ାକ ମଧ୍ୟ ନେଇପାରିବ। ତୁମେ ବି ଏମ୍ ବି ଏନ୍ ବଦଳରେ ଆଉ କିଛି ନେଇପାରିବ। ନେଇପାରିବ ନାହିଁ? ନେଇପାରିବ, କିଛି ଅସୁବିଧା ନାହିଁ ପିଲେ। ତେବେ ଏଇଟା କି କୋଣ ବୋଲି ଆମେ ଜାଣିବା କେମିତି? ୟାକୁ ପିଲେ ଠିକ୍ ସେଇଭଳିଆ କ'ଣ କରିବାକୁ ପଡ଼ିବ? ମାପିବାକୁ ପଡ଼ିବ, ସମାନ କରି ରଖିବାକୁ ପଡ଼ିବ, ଶୀର୍ଷବିନ୍ଦୁ ସହିତ ୟାକୁ ମିଳାଇବାକୁ ପଡ଼ିବ। ପିଲେ ଦେଖ, ସମାନ ଅଛି ନା ନାହିଁ? ତାହେଲେ ଏ କୋଣ ପରିମାଣ କିପରି ନିର୍ଣ୍ଣୟ କରିବା ପିଲେ? ଦେଖ, ଯଦି ଶୀର୍ଷବିନ୍ଦୁ ସହିତ ଇଏ ମେଳିଛି, ତାହେଲେ ପିଲେ କେତେ ହେବ ନା ଆମକୁ 10, 20, 30, 40। ହେଲା, ଏଇଟା ପିଲେ ଏଇଠି ସରିଛି। ଏଇଟା ଯଦି ବଢ଼େଇ ଦେବା, ହଁ, ଏଇଟା ଯଦି ବଢ଼େଇ ଦେବା ପିଲେ କେତେ ହେବ? 40। ପିଲେ, କେତେ ହେବ? ଏଇଟା ବଢ଼େଇ ଦେଲେ 43 ହେବ। କେତେ ପିଲେ ହେବ? 43 ଡିଗ୍ରୀ। ତାହେଲେ ଏଇ ଘରେ ପରିମାଣ ପିଲେ କେତେ ଲେଖିଦେବା? 43 ଡିଗ୍ରୀ। ପିଲେ କେତେ ଲେଖିଦେବା? 43 ଡିଗ୍ରୀ। ଏଇଟା ପିଲେ କେତେ? 90 ଡିଗ୍ରୀ ଯାଇଛି, ଏଇଟା 43 ଡିଗ୍ରୀ ହେଲା। ତାହେଲେ ପିଲେ କୁହ, ଏଇ ଯେଉଁ 43 ଡିଗ୍ରୀ କୋଣଟା କି କୋଣ ପିଲେ? 43 ଡିଗ୍ରୀ ଯେଉଁ କୋଣ ପିଲେ, ଆମେ କି କୋଣ? ଆମେ 90 ଡିଗ୍ରୀ, 0 ଡିଗ୍ରୀ ଅଧିକ, 90 ଡିଗ୍ରୀ କମ୍, ଏଇଟା କି କୋଣ? ସୂକ୍ଷ୍ମ କୋଣ। ସମକୋଣର ସଂଜ୍ଞା ହିଁ ଯେଉଁ କୋଣର ପରିମାଣ 90 ଡିଗ୍ରୀ, କେବଳ 90 ଡିଗ୍ରୀ ସମକୋଣ। ସୂକ୍ଷ୍ମ କୋଣ ହେଲା 0ରୁ ଅଧିକ, 90 ଡିଗ୍ରୀରୁ କମ୍, ତେଣୁ ପିଲା ଏଇଟା ସୂକ୍ଷ୍ମ କୋଣରେ ଗଲା। ତାହେଲେ ବାହୁ କିଏ? ବି ଏମ୍। ଆଉ କିଏ? ବି ଏନ୍। ହେଲା, ବାହୁ। ଶୀର୍ଷବିନ୍ଦୁ କିଏ ପିଲେ? ଶୀର୍ଷବିନ୍ଦୁ ବି। ହେଲା, ଦୁଇଟି ଶୀର୍ଷବିନ୍ଦୁର ସାଧାରଣ ଯିଏ ରହିଲା ଯେଉଁ ବିନ୍ଦୁଟି, ସେଇଟା ହେଲା ଶୀର୍ଷବିନ୍ଦୁ ବି। ବୁଝାଉଛି ପିଲେ? ଏଠି ବି ଏମ୍ ବାହୁ। ପିଲେ, ମୁଁ କ'ଣ ଲେଖିଛି? ଏମ୍ ବି। କ'ଣ ଲେଖିଛି ପିଲେ? M B. M B. କିନ୍ତୁ ରଶ୍ମିଟା ପିଲେ କ'ଣ କରିଛି? ବିରୁ ଆଣିଛି, ଏମ୍ ଆଡ଼ିକି ତୀର ଚିହ୍ନ ଦେଇଛି। ବିରୁ ଯାଇଛି ଏମ୍ ଆଡ଼ିକି ଆଉ ହେଲା। ଏଇଟା ତୁମେ ବି ଏମ୍ ଲେଖିକି ଦେଇଦେବ। କ'ଣ ପିଲେ? ରଶ୍ମି ଚିହ୍ନ ଦେଇଦେବ। ପିଲେ, ଏଇଟା ରଶ୍ମି ଚିହ୍ନ, ଇଏ ରଶ୍ମି ଚିହ୍ନ, ରଶ୍ମି ଚିହ୍ନ। କୋଣରେ ଦୁଇଟି ରଶ୍ମି ଥାଏ, ତାକୁ ବାହୁ ବୋଲି କହନ୍ତି। ତାପରେ ଚିତ୍ର ପିଲେ ଦେଖିବା, ଏଇ ଯେଉଁ କୋଣଟା, ଏ କୋଣ କି ପ୍ରକାର କୋଣ? ଏହାକୁ ଠିକ୍ ସେଇଭଳିଆ ମାପିବା।
ନା ବୁଝି ହେଉନି? ମାପିକି ଦେଖିବା। ହେଲା, ତମେ ତୁମର ପ୍ରୋଟ୍ରାକ୍ଟର ଖୋଲିଛ? ଖୋଲିଛ ତ? ଭେରି ଗୁଡ଼। ହେଲା, ତାହେଲେ ଦେଖ, ମୁଁ ଯେମିତି ମାପୁଛି ତମେ ସେମିତି ନିଜକୁ ନିଜେ ଟିକେ ପରୀକ୍ଷା କରି ନେଇଯାଅ, ଦେଖିଦିଅ ପିଲେ। ପିଲେ ଦେଖ, ସେଟିଂ ହେଇଛି ନା ନାହିଁ? ଶୀର୍ଷବିନ୍ଦୁ ସହିତ ଲାଗିଛି। ହେଲା, ଏ ରଶ୍ମିଟି ମଧ୍ୟ 0 ଡିଗ୍ରୀ ସହିତ ଅଛି। ହେଲା, ତା ଉପରେ ଅଛି। ଏଇଟାକୁ ଦେଖେଇଦେଲେ ପିଲେ କେତେ ହେବ? ଯେହେତୁ କୋଣଟା ଏଇପଟେ ସୃଷ୍ଟି ହେଉଛି, ଆମେ ଏଇପଟେ ମାପ ହେଲେ 100, 110, 120, ତେଣୁ ମଝିରେ ହେଲା 105। ପିଲେ କେତେ ଏଇଟା? ମଝି 105। ଏଇ କୋଣର ପରିମାଣ ପିଲେ କେତେ? 105। ପିଲା ଆମେ ଏଠି କେତେ ଲେଖିଦେବା? 105, 105 ଡିଗ୍ରୀ। ପିଲେ କେତେ? 105 ଡିଗ୍ରୀ। ତାହେଲେ 105 ଡିଗ୍ରୀଟା ପିଲେ କି କୋଣ? ସ୍ଥୂଳ କୋଣ। କାହିଁକି ନା 90 ଡିଗ୍ରୀ ଅଧିକ, 180 ଡିଗ୍ରୀ କମ୍, ଆମର ସଂଜ୍ଞା ଅଛି ସ୍ଥୂଳ କୋଣ। ତାହେଲେ ବାହୁ ଗୁଡ଼ିକ କିଏ ନା NR ଆଉ NB। ଦେଖ, NR ଆଉ NB। ହେଲା, ସାଧାରଣ ଶୀର୍ଷବିନ୍ଦୁ କିଏ ପିଲେ? ଏନ୍। ବୁଝି ହେଉଛି ପିଲେ? ଇଏ ଥିଲା ତୁମର କୋଣର ନାମକରଣ, ବାହୁ, ଶୀର୍ଷବିନ୍ଦୁ। ହେଲା ପିଲେ, ଦେଖ, ଦତ୍ତ ଚିତ୍ରକୁ ଦେଖି ଦତ୍ତ ସାରଣୀୟ ଶୂନ୍ୟସ୍ଥାନ ପୂରଣ କର। AOB, BOC, AOC। ପିଲେ ତିନୋଟି କୋଣ ଅଛି। ଦେଖ, ଏକ କୋଣ, ଦୁଇ କୋଣ, ତିନି କୋଣ। ବୁଝିହେଉଛି ପିଲେ? ଏଇ ସାରଣୀରେ ଏଠି କୋଣର ବିଭିନ୍ନ ଅଂଶ, କୋଣ ସମ୍ବନ୍ଧୀୟ କିଛି ତଥ୍ୟ ଦେଇଛି। ଏଠି ଯୋଡ଼ା ଯୋଡ଼ା କରି କୋଣ ଦେଇଛି। ବୁଝିହେଲା ପିଲେ? କୋଣକୁ ଆମେ ଉପର ସାରଣୀରେ କୋଣକୁ ନାମକରଣ କଲେ, ଶୀର୍ଷବିନ୍ଦୁ, ବାହୁ ବି ଜାଣିଲେ। ଏଠି ପିଲେ କ'ଣ ପ୍ରଶ୍ନ ପଚାରିଛି? କହିଲା AOB କୋଣ ଆଉ AOC କୋଣ। AOB, AOC କୋଣ, ତାମାନେ ପିଲେ ଏଇ ଛୋଟ କୋଣ ଆଉ ବଡ଼ କୋଣ। ସେମାନେ ସାଧାରଣ ଶୀର୍ଷବିନ୍ଦୁ କିଏ ହେବ ପିଲେ? ଓ। ସାଧାରଣ ବାହୁ କିଏ ପିଲେ? କେଉଁ ବାହୁଟା ବାରମ୍ବାର ରିପିଟ୍ ହେଲା? ଏଇଟା। ତାହେଲେ ଓ ଏ ବାହୁ, ଓ ଏ ବାହୁ। ସାଧାରଣ ଅନ୍ତର୍ଦେଶ ଅଛି କି? ହଁ ଅଛି। AOB ଯେତେବେଳେ କୋଣ କହୁଛି, ତାହେଲେ ପିଲେ କେଉଁ ଦେଶ? ଏଇଟା ଅନ୍ତର୍ଦେଶ। ଆଉ AOC କହିଲେ କ'ଣ? ପୁରା ବଡ଼ଟା। ତାର କମନ୍ କେଉଁଟା ଆସିଲା? AOB ଅନ୍ତର୍ଦେଶ ଆସିଲା, ତେଣୁ ଅନ୍ତର୍ଦେଶ ଅଛି। ବୁଝି ହେଉଛି ପିଲେ? ଭଲ କିଣା ପିଲେ ବୁଝ, ଭାରି ଇମ୍ପୋର୍ଟାଣ୍ଟ ଏଇଟା ପିଲେ। ଏଇଟା ଯଦି ପିଲେ ବୁଝା ରହିବ, ତାହେଲେ ଉପର କ୍ଲାସ୍ ହେଲେ ବି ଏଇ ବୁଝାଟା ରହିଯିବ, ସେତେବେଳେ ଲାଜ ଲାଗିବ, କାହାକୁ ବି କହିହେବ ନାହିଁ। ହେଲା, ଏବେ ମନ ଦେଇ ତାକୁ ଟିକେ ଶୁଣିବା, ବୁଝିବା, ଲେଖିବା। ଏଇ ପାଠଟି ବି ଆମ ଦୈନନ୍ଦିନ ଜୀବନରେ ବହୁତ କାମରେ ବି ଆସିବ। ବୁଝି ହେଉଛି ପିଲେ? ମନ ଦେଇ ଶୁଣ। ଦ୍ୱିତୀୟକୁ ଯିବା। BOC ଏଇ କୋଣ, AOC ମାନେ ବଡ଼ କୋଣ, ମାନେ ଏଇ ଛୋଟ କୋଣ ଆଉ ବଡ଼ କୋଣ। ହେଲା, ସାଧାରଣ ଶୀର୍ଷବିନ୍ଦୁ କିଏ? ସେଇ ଓ। ହେଲା, ସାଧାରଣ ବାହୁ କିଏ? କେଉଁଟା ରିପିଟ୍ ହେଲା ପିଲେ? ଓସିଟା। କାରଣ AO, BOC, AOC ଦେଖ, OC OC ଦେଖ ପିଲେ, ଦେଖ OC। କହିଲା ସାଧାରଣ ଅନ୍ତର୍ଦେଶ ଅଛି କି? ହଁ, ସାଧାରଣ ଅନ୍ତର୍ଦେଶ ଅଛି କି? ଅଛି। ଏଇଟା ସାଧାରଣ ଆସୁଛି, କାରଣ BOC ଅନ୍ତର୍ଦେଶ BOCର ଅଛି, AOCର ବି ଏଇ ପାର୍ଟଟା ବି ଅଛି, ତେଣୁ ସାଧାରଣ ଅନ୍ତର୍ଦେଶ ଅଛି। ବୁଝିହେଲା ପିଲେ? ତାପରେ ତୃତୀୟ ଯୋଡ଼ାକୁ ଯିବା। କହିଲା AOB, ତାମାନେ AOB ପିଲେ ଲକ୍ଷ୍ୟ କର, ମୋ ପେନ୍କୁ ଲକ୍ଷ୍ୟ କର। AOB ତାମାନେ ଏଇ କୋଣ, BOC ତାମାନେ ଏଇ କୋଣ। କହିଲା ଏମାନଙ୍କ ସାଧାରଣ ଶୀର୍ଷବିନ୍ଦୁ କିଏ? ଓ। କହିଲା ସାଧାରଣ ବାହୁ କିଏ? ଏଇ ସାଧାରଣ ବାହୁ ହେଲା କିଏ? OB। କିଏ? OB। କହିଲା ସାଧାରଣ ଅନ୍ତର୍ଦେଶ ଅଛି କି? ପିଲେ ଏଠି ନାହିଁ। କାହିଁକି ନା ୟାର ଅନ୍ତର୍ଦେଶଟା ଏଇପଟେ ରହିଗଲା, BOCର ଅନ୍ତର୍ଦେଶ ଏପଟେ ରହିଲା। ଏମାନେ କେମିତି ସାଧାରଣ ରହିବେ? କେମିତି ରହିଲେନି? ବୁଝି ହେଉଛି? ଏମାନେ ସାଧାରଣ ନୁହନ୍ତି, ତେଣୁ ନା। ବୁଝି ହେଉଛି? ତେଣୁ ଏ ଚିତ୍ରରୁ ଆମେ ଯେଉଁ ବିଭିନ୍ନ ପ୍ରକାର କୋଣ ଦେଖିଲେ, ସେ କୋଣ ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ବାହୁ, ସାଧାରଣ ଅନ୍ତର୍ଦେଶ ଅଛି କି ନାହିଁ, ଆମେ କ'ଣ କଲେ ପିଲେ? ତୁଳନା କଲେ। ବର୍ତ୍ତମାନ ଯିବା ଯେ କ'ଣ ଏଠୁ ଗୋଟେ ଆମକୁ ଜ୍ଞାନ ମିଳୁଛି ନା ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ବାହୁ ଥିବା ଓ ସାଧାରଣ ଅନ୍ତର୍ଦେଶ ନଥିବା କୋଣଦ୍ୱୟ କିଏ? ସାଧାରଣ ବି ଶୀର୍ଷବିନ୍ଦୁ ଅଛି, ସାଧାରଣ ବାହୁ ଅଛି, ସାଧାରଣ ଅନ୍ତର୍ଦେଶ ନଥିବା କିଏ? ଏଇଟା ନାହିଁ। କୋଣଦ୍ୱୟ କିଏ? କୋଣ AOB ଆଉ BOC କୁ ସନ୍ନିହିତ କୋଣ କୁହାଯାଏ। କ'ଣ କୁହାଯାଏ? ସନ୍ନିହିତ କୋଣ କୁହାଯାଏ। ବୁଝିହେଲା ପିଲେ? ସନ୍ନିହିତ କୋଣ କାହାକୁ କୁହାଯାଏ? ପରୀକ୍ଷାରେ ପ୍ରଶ୍ନ ଆସିବ, ତୁମେ ଲେଖିବ, ମନେ ରଖ।
ଯେତେବେଳେ ପ୍ରଶ୍ନ ପଡ଼ିବ ଏହା ହିଁ ଲେଖିବ, ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ବାହୁ, ସାଧାରଣ ଅନ୍ତର୍ଦେଶ ନଥିବା କୋଣ ଦ୍ୱୟକୁ ସନ୍ନିହିତ କୋଣ ବୋଲି କହିବା। ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲେ ଦେଖ, ଦତ୍ତ ଚିତ୍ରକୁ ଅନୁଧ୍ୟାନ କରି ନିମ୍ନସ୍ଥ ସାରଣୀ ପୂରଣ କର। ପିଲେ, ଏଠି ଗୋଟେ ଚିତ୍ର ଦେଇଛି। କ'ଣ ଚିତ୍ର ଦେଇଛି ପିଲେ ଦେଖିଦେବା। ଏ ବି ଗୋଟେ ସରଳରେଖା, ସି ଡି ଗୋଟେ ସରଳରେଖା, ପରସ୍ପରକୁ ଛେଦ କରୁଛି କେଉଁ ବିନ୍ଦୁରେ? ଓ ବିନ୍ଦୁରେ। ଏଇଆ ନା ନାହିଁ? କ'ଣ ଏ ବି ସରଳରେଖା, ସି ଡି ନା ଏ ବି ରେଖାଖଣ୍ଡ, ସି ଡି ରେଖାଖଣ୍ଡ? ପିଲେ କ'ଣ କହିବା? ଏ ବି ଆଉ ସି ଡିକୁ କ'ଣ କହିବା? ସରଳ ରେଖା କହିବା। କାହିଁକି ନା ଦେଖ, ଉଭୟ ପାର୍ଶ୍ୱରେ ତୀର ଚିହ୍ନ ନାଇଁ, ଅସୀମ ନା ନାହିଁ? ତେଣୁ ସରଳ ରେଖା ପରସ୍ପରକୁ ଛେଦ କରିଛନ୍ତି ଓ ବିନ୍ଦୁରେ। ହେଲା ପିଲେ, କହିଲ ଏ ଚିତ୍ରର ଦେଖି କେତୋଟି କୋଣ ଏଇଠି ଅଛି? କେତୋଟି? କେତୋଟି? ତୁମେ ଗଣି ପକାଅ, ଗଣି ପକାଅ। ହଁ, 1, 2, 3, 4। କେତୋଟି ପିଲେ? ଚାରୋଟି କୋଣ ଅଛି। 1, 2, 3, ଚାରୋଟି କୋଣ ଅଛି। ହେଲା, ତେବେ ଆସ ଦେଖିବା ସାରଣୀରେ ଆମକୁ କ'ଣ ପ୍ରଶ୍ନ ପଚାରିଛି। ହେଲା ପିଲେ ଦେଖ, କହିଲା କୋଣର ନାମ ଏ ଓ ସି। ପିଲେ, ଏ ଓ ସି କୋଣ ଖୋଜ। ଏ ଓ ସି, ତାମାନେ ଏଇ କୋଣ। ପିଲେ, ଏଇ କୋଣର ସନ୍ନିହିତ କୋଣର ନାମ ଲେଖ। ଏ ଓ ସି କୋଣର ସନ୍ନିହିତ କୋଣ। ଆମେ ସନ୍ନିହିତ କୋଣ କ'ଣ ପୂର୍ବରୁ ଜାଣିଲେ ନା ସାଧାରଣ ଶୀର୍ଷବିନ୍ଦୁ ଥିବ, ହଁ, ସେଇ ଓ ଥିବ। ସାଧାରଣ ବାହୁ ଥିବ, ହଁ, ସାଧାରଣ ଅନ୍ତର୍ଦେଶ ନଥିବ। ତାହେଲେ ପିଲେ କିଏ ନା ଏଇ କୋଣକୁ ଲାଗିଛି କେଉଁ କୋଣ? ବି ଓ ସି। ଦେଖ ପିଲେ, ଏଇ ଦୁଇଟା କୋଣକୁ ଆମେ ଦେଖିବା। ସାଧାରଣ ଶୀର୍ଷବିନ୍ଦୁ କିଏ? ଓ। ସାଧାରଣ ବାହୁ କିଏ? ଓ ସି। ଅନ୍ତର୍ଦେଶ କ'ଣ ସାଧାରଣ ଅଛି କି ନା? ତାହେଲେ ସନ୍ନିହିତ କୋଣ ହେଲା କିଏ? ବି ଓ ସି। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ତାପରେ ପିଲେ ଏପଟିକି ଦେଖ, ଏଇ ଦୁଇଟା କୋଣକୁ ମଧ୍ୟ ତୁଳନା କରିବା। ଏଇ କୋଣ ମାନେ ଏ ଓ ସି କୋଣ ଆଉ ଏ ଓ ଡି କୋଣ। ସାଧାରଣ ଶୀର୍ଷବିନ୍ଦୁ କିଏ? ଓ। ସାଧାରଣ ବାହୁ କିଏ? ଓ ଏ। ଅନ୍ତର୍ଦେଶ ସାଧାରଣ ଅଛି କି ନା? ବୁଝିହେଲା? ତାହେଲେ ପିଲେ, ଏ ଓ ସି କୋଣର ସନ୍ନିହିତ କୋଣ କିଏ? ବି ଓ ସି। ଆଉ ଗୋଟେ ଆସିଲା ଏ ଓ ଡି। ବୁଝି ହେଉଛି ପିଲେ? ଏ ଓ ଡି, ବି ଓ ସି, ଏ ଓ ଡି। ଏଇ କୋଣ ସନ୍ନିହିତ ହେଉଛି ଏଇ କୋଣ ଆଉ ଏ କୋଣ। ବୁଝିହେଲା? ତା ସନ୍ନିହିତ ହୋଇନଥିବା କୋଣ ନାମ କିଏ? ଇଏ ସନ୍ନିହିତ ହେଇଗଲା, ଇଏ ସନ୍ନିହିତ ହେଇଗଲା, ୟାର ଇଏ ସନ୍ନିହିତ, ଇଏ ସନ୍ନିହିତ। ଏଇଟା ନୁହେଁ, ଏଇଟା ନୁହେଁ। ଯଦିଓ ସାଧାରଣ ଶୀର୍ଷବିନ୍ଦୁ ଅଛି, ସାଧାରଣ ବାହୁ ଅଛି କି ନା? ସାଧାରଣ ବାହୁ ଅଛି କି ନା? ସେମାନଙ୍କର ଅନ୍ତର୍ଦେଶ ସାଧାରଣ ନୁହେଁ, ଠିକ୍। ସାଧାରଣ ଶୀର୍ଷବିନ୍ଦୁ ଅଛି ଠିକ୍, କିନ୍ତୁ ସାଧାରଣ ବାହୁ ନାହିଁ। ୟା ବାହୁ ଏଣେ, ୟା ବାହୁ ଏଣେ, ୟାର ବି ଏଣେ, ୟାର ବି ଏଣେ। ବୁଝି ହେଉଛି? ତେଣୁ ଏ ଦୁଇଟା ୟାର ସନ୍ନିହିତ କୋଣ ଏଇ ହବ, ଇଏ ହେବ ନାହିଁ। ବୁଝିହେଲା? ଠିକ୍ ସେହିପରି ଆମେ ବି ଓ ସି କୋଣକୁ ଦେଖିବା। ବି ଓ ସି ଏଇ କୋଣ, ଏଇ କୋଣର ପିଲେ ପଚାରିଛି ସନ୍ନିହିତ କୋଣ କିଏ? ଠିକ୍ ସେଇଭଳିଆ ଏଇ କୋଣକୁ ଲାଗିଛି କେଉଁ କୋଣ? ଏଇ କୋଣ କିଏ? ବି ଓ ସି। ବି ଓ ସି କୋଣକୁ କେଉଁ କୋଣ ଲାଗିଛି? ଏ ଓ ସି କୋଣ ହେବ। ଦେଖ, ଏ ଓ ସି କୋଣ ବି ଓ ସି ଏଇ କୋଣ ଲାଗିଛି, କାରଣ ସାଧାରଣ ଶୀର୍ଷବିନ୍ଦୁ ହେଲା କି ଓ, ସାଧାରଣ ବାହୁ ହେଲା କି ଓ ସି, ଅନ୍ତର୍ଦେଶ ସାଧାରଣ ଅଛି କି ନା? ତେଣୁ ତାର ହେଉଛି ସନ୍ନିହିତ କୋଣ କିଏ ହେବ? ଏ ଓ ସି। ଆଉ ଗୋଟେ ପିଲେ କିଏ ହେବ ନା ବି ଓ ଡି। ଦେଖ, ବି ଓ ଡି, କାହିଁକିନା ସାଧାରଣ ଶୀର୍ଷବିନ୍ଦୁ କିଏ? ଓ। ସାଧାରଣ ବାହୁ କିଏ? ଓ ବି। ଅନ୍ତର୍ଦେଶ ସାଧାରଣ ନୁହେଁ, ତାହେଲେ ବି ଓ ଡି ବା ଡି ଓ ବି। ତାହେଲେ ଏଇ କୋଣର ସନ୍ନିହିତ ହୋଇନଥିବା କିଏ ହେଲା? ଇଏ ହେଲା। ଏଇ କୋଣ ସନ୍ନିହିତ କିଏ ହେଲା? ଏଇ କୋଣ ଏ ଓ ସି, ବି ଓ ଡି, କିନ୍ତୁ ଏଇଟା ହେଲା ନାହିଁ। ତେଣୁ ଲେଖିଦେବା ଏ ଓ ଡି, ଏଇ ଲେଖିଦେବା ଏ ଓ ଡି, ସନ୍ନିହିତ ହୋଇନଥିବା କୋଣ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ତାପରେ ପିଲେ ଯିବା ଏ ଓ ଡି। ଏ ଓ ଡି କୋଣ ପିଲେ ଲକ୍ଷ୍ୟ କର। ଏ ଓ ଡି କାହିଁ? ଏ ଓ ଡି ଏଇ କୋଣଟା ପିଲେ ପଚାରିଛି। ଏ ଓ ଡିର ସନ୍ନିହିତ କୋଣ କିଏ? ଠିକ୍ ସେଇଭଳିଆ ଏଇ କୋଣ ହେବ, ଏଇ କୋଣ ହେବ। କେମିତି ନା ବି ଓ ଡି। ଦେଖ, ଏଇ ଦୁଇଟା କୋଣ ଭିତରେ ଏଇଟା ହେଲା ସାଧାରଣ ଶୀର୍ଷବିନ୍ଦୁ, ଏଇଟା ହେଲା ସାଧାରଣ ବାହୁ। ଅନ୍ତର୍ଦେଶ ତ ସମାନ, ତେଣୁ ଏଇଟା ସନ୍ନିହିତ କୋଣ। ଏଇଟା ବି ହେବ ସାଧାରଣ ଶୀର୍ଷବିନ୍ଦୁ ଓ, ସାଧାରଣ ବାହୁ କିଏ? ଓ ଏ। ବୁଝି ହେଉଛି ପିଲେ? ଅନ୍ତର୍ଦେଶ ବି ସାଧାରଣ ନୁହେଁ। ତେଣୁ ଆମେ ଲେଖିଦେବା ଏଇଠି କ'ଣ ଲେଖିଦେବା ନା ଏ ଓ ଡିର ହେଲା ଏ ଓ ସି ଓ ବି ଓ ଡି। ତାହେଲେ କିଏ ହେଲା ନାହିଁ ସନ୍ନିହିତ? କିଏ ହେଲା ନାହିଁ? ଏଇଟା ହେଲା ନାହିଁ। ସେ କିଏ?
BOC। କିଏ? BOC। ଏଇଠି ଆମେ ଲେଖିଦେବା ପିଲେ କି BOC। ଏଇଠି BOC ଲେଖିଦେବା। ତାପରେ ପିଲେ ଯିବା BOD କୋଣକୁ। BOD ଏ କୋଣ କହିଲା, ଏଇ କୋଣର ସନ୍ନିହିତ କୋଣ କିଏ? ତାକୁ ଯିଏ ଲାଗିଥିବ ପିଲେ, ଏଥର ଆମେ ଜାଣିଗଲେଣି ଗୋଟେ ଗୋଟେ। ତାହେଲେ ଏଇ କୋଣଟା ହେବ କିଏ? BOC କୋଣ ହେବ। ଆଉ ଗୋଟେ କିଏ ହେବ? AOD କୋଣ ହେବ। କାହିଁକିନା ଏ କୋଣର ସାଧାରଣ ଶୀର୍ଷବିନ୍ଦୁ, ଏଇ ଦୁଇଟା କୋଣର ସାଧାରଣ ଶୀର୍ଷବିନ୍ଦୁ କିଏ? ଓ। ସାଧାରଣ ବାହୁ କିଏ? ଏଇଟା। ଆଚ୍ଛା, ଏ ଦୁଇଟାର ସାଧାରଣ ବାହୁ କିଏ? ଏଇଟା। ସାଧାରଣ ଶୀର୍ଷବିନ୍ଦୁ କିଏ? ଓ। ବୁଝିହେଲା ପିଲେ? ଅନ୍ତର୍ଦେଶ ତ ସମାନ ସାଧାରଣ ନାହିଁ ନା, ତେଣୁ ଲେଖିଦେବା BOC AOD ୟାର ସନ୍ନିହିତ କୋଣ। ତେବେ କିଏ ହେଲା ନାହିଁ? ଏ କୋଣ ସନ୍ନିହିତ ହେଲା ନାହିଁ। କିଏ? AOC ସନ୍ନିହିତ ହେଲା ନାହିଁ। ବୁଝି ହେଉଛି ପିଲେ? AOC ସନ୍ନିହିତ ହେଲା ନାହିଁ। ପିଲେ, ଇଏ ଥିଲା ଗୋଟେ କୋଣ ସନ୍ନିହିତ କୋଣ, ସନ୍ନିହିତ ହୋଇନଥିବା କୋଣର କିପରି ଚିହ୍ନଟ କରିବା। ତେବେ ଏ ସାରଣୀରୁ ପିଲେ ଆମେ ଗୋଟେ ଜ୍ଞାନ ପାଇଲେ। କ'ଣ ଜ୍ଞାନ ପାଇଲେ ନା, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ଚାରୋଟି କୋଣ ମଧ୍ୟରୁ ସନ୍ନିହିତ ହୋଇନଥିବା କୋଣ ଯୋଡ଼ିକୁ ପରସ୍ପର ପ୍ରତିପ ବା ବିପରୀତ କୋଣ କୁହାଯାଏ। ବୁଝିହେଲା ପିଲେ? ଦୁଇଟି ସରଳରେଖା ପରସ୍ପର ଛେଦ କଲେ କେତୋଟି ବିନ୍ଦୁ, ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କଲେ କେତୋଟି କୋଣ ଉତ୍ପନ୍ନ ହେଲା? ଚାରୋଟି କୋଣ ହେଲା, ଉତ୍ପନ୍ନ ହେଲା। ପିଲେ ଦେଖ, ଚିତ୍ରଟା ଗୋଟେ ପଳେଇବା। କୋଣ ମଧ୍ୟରୁ ସନ୍ନିହିତ ହୋଇନଥିବା କୋଣ ଯୋଡ଼ିକୁ ଦେଖ, AOC କୋଣ ଯୋଡ଼ି, BOC କୋଣ ଯୋଡ଼ି, ଏଇ ଦୁଇଟା କୋଣ ଯୋଡ଼ିକୁ ଆମେ ଦେଖିବା। ଦୁଇଟା ସରଳରେଖା ପରସ୍ପର ଛେଦ କଲେ 1, 2, 3, 4ଟା କୋଣ ହେଲା। ବର୍ତ୍ତମାନ AOC କୋଣ ଆଉ BOC କୋଣ ଯୋଡ଼ିକି ଦେଖିବା। ଏ ଦୁଇଟା କୋଣ ଯୋଡ଼ି କ'ଣ ସନ୍ନିହିତ? ନା, ସନ୍ନିହିତ ନୁହେଁ। ତେଣୁ ଯଦି ସନ୍ନିହିତ ନହେଲେ ତାହେଲେ ଏମାନେ କ'ଣ ହେବେ? ପ୍ରତିପ କୋଣ ହେବେ। କ'ଣ ହେବେ ପିଲେ? ପ୍ରତିପ କୋଣ ହେବେ, ବା ତାକୁ ଆଉ କ'ଣ କୁହାଯାଏ? ବିପରୀତ କୋଣ କୁହାଯାଏ। କ'ଣ କୁହାଯାଏ ପିଲେ? ବିପରୀତ କୋଣ। ତେଣୁ ବିପରୀତ କୋଣ ଯେତେବେଳେ ପଡ଼ିବ, ଆମେ ତା ସଂଜ୍ଞା ଲେଖିଦେବା। ଆସିବ ନା ନାହିଁ? ଆସିବ, ଭେରି ଗୁଡ଼୍। ତେବେ ପିଲେ, ଆଜିର ଏଇଟା ଏହା ଥିଲା ତୁମର କାର୍ଯ୍ୟପଥ 26ର ପ୍ରଶ୍ନ ଉତ୍ତର। ମୁଁ ଆଶା କରୁଛି ତୁମେ ଏହାକୁ ଭଲ ଭାବେ ବୁଝିଥିବ। ଯଦି ତୁମର କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସକୁ ଯାଇକି ପ୍ରଶ୍ନଟି ଡାଉଟ୍ଟି ଲେଖିଦେବ, ମୁଁ ତାକୁ ଉତ୍ତର ଦେବାକୁ ଚେଷ୍ଟା କରିବି। ବୁଝିହେଉଛି ପିଲେ? ଆଉ ଯଦି ପିଲେ ମୋ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଯଦି ତୁମେମାନେ ମୋ ଚ୍ୟାନେଲ୍ ପାଇଁ ମୋ କ୍ଲାସ୍କୁ ନୂଆ କରି ଦେଖୁଛ, ତାହେଲେ ଏଇଭଳି ପିଲେ ଭିଡ଼ିଓ ଆଗକୁ ଦେଖିବା ପାଇଁ ତାହେଲେ ମୋ ଚ୍ୟାନେଲ୍କୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ, press the bell. Okay, so ପିଲେ, ଆଜି କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଆଉ ଏକ କାର୍ଯ୍ୟଫର୍ଦ୍ଦ ନେଇ ଆସନ୍ତାକାଲି ନିଶ୍ଚିତ ଆସିବି। Thank you so much, bye bye.